ପ୍ରଚାର ମଇଦାନକୁ ଓହ୍ଲାଇଲେ ବେଣୁଧର ବାରିକ। ବାଲେଶ୍ୱରର ଚର୍ଚ୍ଚିତ ଚେହେରା ବେଣୁଧର ମଉସା।
ବୟସ ଆଗରେ ହାର ମାନିଛି ରାଜନୀତି। ତେବେ ଏ ରାଜନୀତିରେ ସାମିଲ ହୋଇଛନ୍ତି ବାଲେଶ୍ୱର ଏମିତି ଜଣେ ବୟସ୍କ, ସିଏ ହେଉଛନ୍ତି ବେଣୁଧର ବାରିକ। ଆପଣ ଦେଖନ୍ତୁ ଯେ ଏଇ ବେଣୁଧର ବାରିକ ଆଜି ଫକୀରମୋହନଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରିଛନ୍ତି ଏବଂ 80 ବର୍ଷ ବୟସରେ ଏବେ ଦୃଢ଼ ଇଚ୍ଛାଶକ୍ତି ବଳରେ ରାଜନୀତିରେ ଅବତୀର୍ଣ୍ଣ ହୋଇଛନ୍ତି। ବିଜେଡି, ବିଜେପି, କଂଗ୍ରେସ ତ୍ରିମୁଖୀ ଲଢ଼େଇ ହେଉଥିଲେ ବି ପଛରେ ପଡ଼ିନାହାନ୍ତି ବେଣୁଧର ମଉସା। ମଉସା, ଆଜି ଆପଣ ଯୋଉ ପ୍ରଚାର କରୁଛନ୍ତି, ପ୍ରଚାର ଆଭିମୁଖ୍ୟ କଣ ରଖିଛନ୍ତି ଏବଂ କେମିତି ଲୋକଙ୍କ ପାଖକୁ ଯାଉଛନ୍ତି, କଣ ଲୋକଙ୍କୁ ବୁଝାଉଛନ୍ତି?
ଲୋକ ମୋତେ ଛିଡ଼ା କରିଛନ୍ତି। ଏ ବାଲେଶ୍ୱର ଗରିବ ଲୋକ, ବସ୍ତି ବାସିନ୍ଦା ଏବଂ ଶ୍ରମିକ ଶ୍ରେଣୀ, ବ୍ୟବସାୟୀ ସଂଘ, ରିକ୍ସା ସଂଘ, ଏ ସମସ୍ତ ଏ ଗରିବ ଲୋକମାନେ ଏକମତ ହେଇ ସେ ମୋତେ କହିଲେ, ବେଣୁବାବୁ ତମେ ଠିଆ ହୁଅ, ଆମେ ତମକୁ ଭୋଟ ଦେବୁ। କାରଣ ନା ଏ ତ ବିଗତ 70-73 ବର୍ଷ ବିତିଲା, ଖାଲି ବିକାଶ ନାଁ କରି ଏ ସ୍କିମ୍ ହେଉଛି ବୋଲି କହି ଦେଖିଲା ବେଳକୁ କିଛି ଆମର ଦୂରୀକରଣ ହେଉନାହିଁ କି ଆମକୁ ଅଧିକାର ଦିଆଯାଉନାହିଁ। ଆମ ପାଇଁ କୌଣସି ସୁବିଧା ଏ ଦେଶରେ ବା ଏ ନିର୍ବାଚନ ମଣ୍ଡଳୀରେ ନାହିଁ। ଏହି କଥା ଶୁଣି ମୁଁ ବାଧ୍ୟ ହେଇକି ଠିଆ ହେଲି। ଦେଖିବା ସମ୍ବିଧାନର ନିୟମଟା କ'ଣ, ଯଦି ଆପଣମାନେ ପଠେଇବେ ତାହେଲେ ସମ୍ବିଧାନର ନିୟମ କ'ଣ, ମୁଁ ସେଠି ସ୍ୱର ଉତ୍ତୋଳନ କରିବି।
ଆପଣ କାହା ପାଇଁ ଲଢ଼େଇ କରିବେ?
ଲଢ଼େଇ କରିବେ ଏ ନିର୍ବାଚନ ମଣ୍ଡଳୀ ପାଇଁ। ଏ ଆମ ସଦର ନିର୍ବାଚନ ମଣ୍ଡଳୀର ଯୋଉ ସବୁ ଅସୁବିଧା ହେଇଛି, ଯେତିକିଟା ପାରିବି ସେତିକିଟା ମୁଁ ସେଠି ଆଲୋଚନା କରିବା ପାଇଁ।
ଏ ରାଜନୈତିକ ଦଳର, ପ୍ରମୁଖ ରାଜନୈତିକ ଦଳର ଟଙ୍କା ଆଗରେ ଆପଣଙ୍କ ପ୍ରଚାର ଫିକା ପଡିଯିବନି ତ?
ସେ ଟଙ୍କା ପଇସା ମୋର କିଛି ଆବଶ୍ୟକ ନାହିଁ। ମୁଁ ତ ମୋର ଟଙ୍କା ନାହିଁ ଏବଂ ମୋର ଲୋକବଳ ଅଛି ଆଉ ମୁଁ ନିଜେ ଅଛି, ସେଥିପାଇଁ ମୁଁ କିଛି ଭୟ କରିବାର ମୋର କୌଣସି ଆଶଙ୍କା ନାହିଁ।
ଜିତିବା ହାରିବା ନେଇ କେତେ ଆଶାବାଦୀ ଅଛନ୍ତି?
ଜିତିବା ପାଇଁ ମୁଁ ଆଶାବାଦୀ ବହୁତ ଅଛି। ଲୋକ ଯାହା କହିଛନ୍ତି ତାଙ୍କ ଆଶାବାଦୀରେ ମୁଁ ଆଶାବାଦୀ ତ ହେଇଛି।
ତଥାପି କେତେ ଭୋଟରେ ଜିତିବେ ବୋଲି ଆଶା ଅଛି?
ସେଗୁଡ଼ାକ ମୁଁ ସଂଖ୍ୟା କହିପାରିବିନି ନା, ନିଶ୍ଚୟ ଜିତିବାର ଆଶଙ୍କା ଅଛି।
ଆଉ ଗୋଟେ ସବୁଠାରୁ ବଡ କଥା ହଉଛି ଆପଣଙ୍କ ପାଇଁ ଖାସ କରିକି ଯାତ୍ରା କଳାକାର ମାନେ ଆସୁଛନ୍ତି ପ୍ରଚାର କରିବା ପାଇଁ। ରାଣୀ ପଣ୍ଡା କୁହନ୍ତୁ, ବାପି ପଣ୍ଡା କୁହନ୍ତୁ କିମ୍ବା ଦାମ ପଣ୍ଡା କୁହନ୍ତୁ, ଏମାନେ ଆପଣଙ୍କ ପାଇଁ ପ୍ରଚାର କରିବେ। ଇଏ ପ୍ରଚାରକୁ ଆସିଲା ପରେ ପ୍ରଚାର ମାହୋଲ ବଦଳିଯିବ କି?
କିଏ କହିପାରେ, ସେ ଆଗତ କଥାଟା ମୁଁ କହିପାରିବିନି ଆଜ୍ଞା।
ସେମାନେ ଆପଣଙ୍କୁ କଣ କହିଛନ୍ତି, ପ୍ରଚାର କେମିତି କରିବେ, କୋଉ ପ୍ରଚାରର ତରିକା କଣ ରହିବ?
ସେ ତରିକା ରହିବ, ସେ କହିଛନ୍ତି ଆମେ ଯାଉଛୁ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। କାରଣ ନା ମନ୍ତ୍ରିମଣ୍ଡଳ ଯେତେବେଳେ ଚାଲି ଆସୁଛି ଆପଣଙ୍କ ନିର୍ବାଚନ ମଣ୍ଡଳୀକି ଆପଣଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ଆମେ ଯାଉଛୁ, ତମକୁ ସୁଯୋଗ ଦେବୁ, ତମ ଟାଉନ ସାରା ଆମେ ତମକୁ ସାଥିରେ ନେଇକି ବୁଲିବୁ।
ଦେଖନ୍ତୁ, କେଟିଲ ଚିହ୍ନରେ ଛିଡା ହେଇଛନ୍ତି ବେଣୁଧର ବାରିକ। ବୟସର ପରିଣତି ବୟସରେ ସେ ରାଜନୀତିକୁ ଓହ୍ଲାଇଛନ୍ତି ଏବଂ ଜିତିବା ନେଇ ମଧ୍ୟ ଆଶାବାଦୀ ରଖିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ତାଙ୍କ ପାଇଁ ଯାତ୍ରା କଳାକାରମାନେ ଆସିବେ, ପ୍ରଚାର କରିବେ ଏବଂ ପ୍ରଚାର ମଇଦାନରେ ସାମିଲ ହେବେ। ମୋ ସହିତ ଅଛନ୍ତି ଆଡଭୋକେଟ ମନୋଜ ବାବୁ। ମନୋଜ ବାବୁ, ଆପଣ କୁହନ୍ତୁ, ଏ ପ୍ରକୃତରେ ଯୋଉ ପ୍ରଚାର ମାହୋଲ ଆମେ ଦେଖୁଛୁ, ବେଣୁଧରଙ୍କ ପାଇଁ ଆପଣମାନେ ଓହ୍ଲେଇଛନ୍ତି, ବର୍ତ୍ତମାନ ରାଜରାସ୍ତାକୁ ପ୍ରଚାର କରୁଛନ୍ତି, ଗୋଟେ ପଟରେ କଳ ବଳ କୌଶଳ ଇଏର ଲଢେଇ ଚାଲିଥିବା ବେଳେ ଆପଣଙ୍କ ବେଣୁଧର ମଉସାଙ୍କ ଲଢେଇ, ଇଏ ଲଢେଇ କେମିତି କରିବେ ଆପଣ ଲୋକଙ୍କ ପାଇଁ?
ରଶ୍ମି ବାବୁ, ଯେ ମୋ ସହିତ ଯୋଉ ସାଥୀମାନେ ଅଛନ୍ତି ସେମାନେ ସମସ୍ତେ ଜଣେ ଜଣେ ଲଢୁଆ, ସମସ୍ତେ ଜଣେ ଜଣେ ଯୋଦ୍ଧା, ଏବଂ ଯିଏ ପ୍ରାର୍ଥୀ ହେଇଛନ୍ତି ସିଏ ମଧ୍ୟ ତାଙ୍କ ଜୀବଦଶା ଭିତରେ ସିଏ ଲଢେଇ ରହୁଛନ୍ତି ସେନାପତି। ସ୍ପଷ୍ଟ କଥା, ଆମେ ଜଣେ ଜଣେ ସୈନିକ। ମୁଁ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି ଯେ ସମଗ୍ର ଭୁବନେଶ୍ୱର ଓଡ଼ିଶାର ଲୋକପ୍ରତିନିଧିମାନେ, ଜନପ୍ରତିନିଧିମାନେ, ଯେ ସେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯେକୌଣସି କଥା ହୁଅନ୍ତୁ, ଚେୟାରମ୍ୟାନ ହୁଅନ୍ତୁ, ସେମାନେ ଉଠି ଆସୁଛନ୍ତି। ଏହାର କାରଣଟା କଣ? ଏଠି କଣ ଭାରତୀୟ ଗଣତନ୍ତ୍ରରେ ଆମେ ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ପଚାରିବାକୁ ଚାହୁଁ, ଭାରତୀୟ ଗଣତନ୍ତ୍ରରେ କଣ ଗରିବ ଲୋକର ସ୍ଥାନ ନାହିଁ? ଗରିବ ଲୋକର କଣ ଭାଷା ନାହିଁ? ଗରିବ ଲୋକ ତୁଣ୍ଡରେ କଣ ସ୍ୱର ନାହିଁ? ଇଏ କଣ ବଡ ଲୋକ ପୁଞ୍ଜିପତି ମାନେ ସବୁଦିନ ଗରିବ ଲୋକଙ୍କୁ ପଦଦଳିତ କରିକି ରଖିବେ? ଇଏ କଣ ଏକ ଗଣତାନ୍ତ୍ରିକ ବ୍ୟବସ୍ଥା? ଇଏ କଣ
ଏ ପଦ୍ଧତିରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣଙ୍କ ବିଜୟକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି?
ଯେ ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ ଯେ ସେଲିବ୍ରିଟି ମାନଙ୍କ ଠାରୁ ବାଲେଶ୍ୱର ସହରର, ଆପଣ ତ ଜଣେ ସାମ୍ବାଦିକ, ଉତ୍ତମ ସାମ୍ବାଦିକ, ଅନେକ ସାମ୍ବାଦିକ ବନ୍ଧୁ ମତେ ଆଜି କହିଛନ୍ତି ଯେ ଆମେ ବେଣୁ ମଉସାଙ୍କ ପାଇଁ, ଆପଣଙ୍କ ପାଇଁ ଆମେ ମଧ୍ୟ ଗୋଟେ ଦିନ ପ୍ରଚାର ଯିବୁ।
କିନ୍ତୁ ଲୋକେ ଟଙ୍କା ଆଗରେ ବା ଯୋଉ କଳ ବଳ କୌଶଳ ଏ ଆଗରେ ଲୋକ କେମିତି ବେଣୁ ମଉସାଙ୍କୁ ପସନ୍ଦ କରିବେ?
ସେ କଥାଟାକୁ ଭାଙ୍ଗିବ କିଏ? ଯୋଉ କଥାଟା କହୁଛନ୍ତି ଆପଣ ଯେ ଟଙ୍କା ଆଗରେ, ଶୁଣନ୍ତୁ, ସେଇଥିପାଇଁ ମୁଁ କହିଲି ଏ ସମାଜରେ ଆମେ ପ୍ରତିଷ୍ଠା କରିବାକୁ ଚାହୁଁଛୁ ଯେ ଭଲ ଲୋକର ସ୍ଥାନ ଅଛି କି ନା, ଗରିବ ଲୋକର ସ୍ଥାନ ଅଛି କି ନା, ଯୋଉମାନେ ନିର୍ଦ୍ଧନ ଲୋକ ସେମାନଙ୍କର ସ୍ଥାନ ଅଛି କି ନା। ଏଠି କଣ ଚିଟଫଣ୍ଡ ବେପାରୀ, ଏଠି କଣ ଚୋରା କାରବାରୀ, ଏଠି କଣ କଳା ବେପାରୀ, ଏମାନେ କଣ ଶାସନ ବ୍ୟବସ୍ଥାକୁ ଦୃଢ ହସ୍ତରେ ଧରିଥିବେ ସବୁଦିନ ଯେ ଗରିବ ଲୋକର କିଛି ଭାଷା ନାହିଁ ଯେ ସେଥିପାଇଁ ଆମ ଲଢେଇ।
ସହିତ ଥିଲେ ବେଣୁଧର ବାରିକ, ଯିଏକି ପରିଣତି ବୟସରେ ରାଜନୀତିକୁ ଓହ୍ଲାଇଛନ୍ତି ଏବଂ ରାଜନୀତି କରୁଛନ୍ତି। ଲୋକଙ୍କ ପାଇଁ ତାଙ୍କର ଏହି ଲଢ଼େଇ ରହିବ ଏବଂ ସେଥିପାଇଁ ସେ ନିଜେ ନିଜର ସମର୍ଥକମାନଙ୍କ ସହିତ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏ ପ୍ରଚାର ଏବଂ ଅଭିଯାନ ହେଉଛି ବିଜେଡି, ବିଜେପି, କଂଗ୍ରେସ ବିରୁଦ୍ଧରେ ଏବଂ ସାଧାରଣ ଲୋକଙ୍କ ପାଇଁ ତାଙ୍କର ଏହି ଲଢ଼େଇ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।